ହ୍ୟାଲୋ, କ'ଣ ଖାଇବ?
ଟିକେ ନେଇକି ଆସିଛି।
ହଁ।
ଆଉ ଚିକେନ ପକୋଡ଼ା ଟିକେ ବନେଇ ଦିଅ।
ହଁ।
ଆଉ ଚିକେନ କଷା ଟିକେ କରିବ ଆଉ ଖାଇବା ଆଉ।
କଷା ଖାଇବ?
ହଁ।
ହଉ ଚାଲ, ଆଗ ଚିକେନ କଷା ବନେଇବି ନା ଚିକେନ ପକୋଡ଼ା ବନେଇବି?
ଆଗ ଚିକେନ ପକୋଡ଼ା ଟିକେ ବନାଅ।
ହଉ ତାହେଲେ ଠିକ୍ ଅଛି, ଚିକେନ ପକୋଡ଼ା ନେଇକି ଆସି। ହଁ, ଦେଖନ୍ତୁ, ଏଠି ମୁଁ ଆମର ଚିକେନ ପକୋଡ଼ା ପାଇଁ ମସଲା ସବୁ ବାଟିବି। ଧନିଆ, ଜିରା, ଗୋଲମରିଚ, ଇଏ ଆମର ରସୁଣ, ପିଆଜ ଆଉ ତିନିଟା କଞ୍ଚା ଲଙ୍କା। ଚିକେନ ପକୋଡ଼ା ପାଇଁ ଚିକେନ ଏବେ ଆ ଦେହରେ ସବୁ ପକାଇଦେବା। ଚିକେନ, 3ରୁ 4 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ଦେବେ ବେସନ, ଗ୍ରାଇଣ୍ଡ କରିଥିବା ମସଲା। ଆପଣ ଚାହିଁଲେ ଆମର ଚିକେନ ପକୋଡ଼ାରେ ଏଗ୍ ବି ଆଡ଼୍ କରିପାରିବେ, ଅଣ୍ଡା। କିନ୍ତୁ ମୋତେ ଟିକେ ଏଗ୍ ଫ୍ଲେଭରଟା ମୋ ସ୍ୱାମୀକୁ ପସନ୍ଦ ନୁହଁ, ତ ମୁଁ ସ୍କିପ୍ କରିଦେଇଛି। ଇଏ ହେଲା ଆମର ଏକ୍ସଟ୍ରା ଧନିଆ। ପକୋଡ଼ାରେ ଏକ୍ସଟ୍ରା ଧନିଆ ପକେଇଲେ ବହୁତ ଟେଷ୍ଟି ଲାଗେ। ହାଲକା ଲେମ୍ବୁ, ହଳଦୀ ପାଉଡ଼ର। ଆପଣ ଲଙ୍କା ପାଉଡ଼ରକୁ ଦେଖିକି ଦେବେ, ଯେହେତୁ ଆମର ୟା ଦେହରେ ପଡ଼ିଛି କଞ୍ଚା ଲଙ୍କା। ତାପରେ ମୁଁ ଗୋଲମରିଚ ବି ଟିକେ ଗ୍ରାଇଣ୍ଡ କରି ପକାଇଛି, ତ ମୁଁ ଟିକେ ଆ ଦେହରେ ମୁଁ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପଡ଼ିବ, କରିଦେଇଛି। ଆକୁ ବିନା ପାଣିରେ ବଢ଼ିଆ ସେ ମିକ୍ସ କରିବେ। ଆପଣ ଚାହିଁଲେ ଆ ଦେହରେ ଚିକେନ୍ ପାଉଡ଼ର ବି ଦେଇପାରିବେ, ଚିକେନ୍ ମସଲା। ମୁଁ ଗରମ ମସଲା ପାଉଡ଼ର ଟିକେ ଦେଇଦେଇଛି। ଦେଖିପାରୁଥିବେ, ବଢ଼ିଆ ସେ ମିକ୍ସ କରିଦେଲେ। ଆକୁ ଏବେ ରେଷ୍ଟରେ ଛାଡ଼ିଦେବା 10ରୁ 15 ମିନିଟ୍। ଦେଖିପାରୁଥିବେ, 10ରୁ 15 ମିନିଟ୍ ରହିଗଲା ଆମର ମ୍ୟାରିନେଟ୍ ହେଇକିରି ଚିକେନ୍। ତ ଚାଲ ଷ୍ଟାର୍ଟ କରିବା ଆଉ ଚିକେନ୍କୁ ଛାଣିବା। ଚିକେନ୍ ଲେଗ୍ ପିସ୍, ଛୋଟଟା ଚିକେନ୍ ଲେଗ୍ ପିସ୍। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଚିକେନ୍ ଟିକେ ଟିକେ ମାନେ ହାଲକା କଲର୍ ଆସିବାକୁ ଲାଗିଲାଣି। ତାକୁ ଆମେ ବଢ଼ିଆ ସେ ପଲଟେଇ ଦେବା। ଚିକେନ୍ ବଢ଼ିଆ ସେ ଆଦେହରେ ସିଝୁଛି। ଆମେ ଚିକେନ୍ କଷା ପାଇଁ ଅଲଗା ଅଲଗା ଯାହା ସାମଗ୍ରୀ ଦରକାର, ତାକୁ ମୁଁ ବଢ଼ିଆ ସେ ମାନେ ଇଏ କରିଦେବି, ରେଡ଼ି କରିଦେବି। ତ ଏଠି ଦେଖୁଥିବ, ଚିକେନ୍ ପୁରା ଡବଲ୍ ଇଏରେ ଫୁଲିଗଲାଣି, ଆଉ ଜାଗା ନାହିଁ ତେଲ ପାଖରେ, ଦେଖୁଥିବେ। ତ ଦେଖିପାରୁଥିବେ, ବଢ଼ିଆ କଲର୍ ବି ଆସିଗଲା ଆଉ ବଢ଼ିଆ ଆମର ସିଝି ବି ଗଲା। ଆମର ପକୋଡ଼ା ପୁରା ଡେଲିସିୟସ୍ ଲାଗୁଛି। ତ ଚାଲ ବାହାର କରିଦେବା ଆମେ ଥାଳିକି। ଦେଖନ୍ତୁ, ଚିକେନ୍ ପକୋଡ଼ାର କଲର୍ କେଉଁ ଭଳିଆ ହେଇଛି, ଭଲ ହେଇଛି ନା? ଦେଖିପାରୁଥିବେ, ଫୁଲିକି ପୁରା ଡବଲ୍ ହେଇଯାଉଛି ଚିକେନ୍ ପକୋଡ଼ା। ତ ଚାଲ, ବନେଇକି ପୁରା ରେଡ଼ି ହେଇଗଲା ଆମର ଚିକେନ୍ ପକୋଡ଼ା। କେମିତି ହେଇଛି?
ଭଲ ହେଇଛି।
ହଁ।
ବଢ଼ିଆ ହେଇଛି।
ହଁ, ଇଏ।
ଇଏ ତୋ ଫୁଲ, ଗୋଟେ ଫୁଲ, ଇଏ ଫୁଲ।
ତ ଚାଲ ଚିକେନକୁ ଭାଜିକି ଆଣିବା।
ଚିକେନ ପକୋଡ଼ା।
ଏଠି ଚିକେନକୁ ଭାଜିବା ପାଇଁ ରଖିଦେଇଛି। ହାଲକା ତେଲ ଦେଇକି, ଲୁଣ ଆଉ ଆମର ହଳଦୀ ପାଉଡ଼ର ଦେଇକି ବଢ଼ିଆ ସେ ତାକୁ ଛାଡ଼ି ଦେଇଛି। ତ ଏବେ ଆମେ ପିଆଜ କାଟିବା, ଚାଲନ୍ତୁ ଚପ୍ କରିବା।
ଗ୍ରେଭି ପାଇଁ ଆମର ମସଲା ବନେଇବା। ମୁଁ ଏଠି ନେଇଛି 2ଟା ପିଆଜ। ଆଖି ଜୋରରେ ଜଳଉଛି। ମୁଁ ନା ପିଆଜ ବିଲକୁଲ ବି କାଟିପାରେ ନା, ମୋତେ ବହୁତ ମୋ ଲୁହ ବାହାରେ। ଦେଖିପାରୁଥିବେ, 2ଟା ପିଆଜ, ଗୋଟେ ଟମାଟୋ। ବହୁତ ମୋର ଲୁହ ବାହାରିଲା, ତ ମୁଁ ରହିପାରିଲିନି, ମୁଁ ପଳେଇଥିଲି ଟିକେ। ତ ଏଠି 2ଟା ପିଆଜ, ଗୋଟେ ଟମାଟୋ, ଗୋଟେ ସ୍ପୁନ୍ ଜିରା, ଗୋଟେ ତେଜପତ୍ର, ଡାଲଚିନି ଛୋଟ ଛୋଟ, ଅଳେଇଚ ଆଉ ଗୋଟେ ଆମର ଫୁଲ ଦେଖିପାରୁଥିବେ, ଆଉ ବଡ଼ ଅଳେଇଚ। ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ରହିଗଲା ଆମର, ସେ ହେଉଛି ଗୋଲମରିଚ। ଯେଉଁ ବି ନନଭେଜ୍ ହଉ, ଆପଣ ଗୋଲମରିଚ ପକାନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଆସିବ। ତ ମୁଁ ଏତିକି ପକେଇଛି ଗୋଲମରିଚ ଆମର। ରସୁଣ, 8ରୁ 9ଟା ରସୁଣ। ତ ଚାଲ ଗ୍ରାଇଣ୍ଡ କରିବା। ମସଲା ପୁରା ରେଡ଼ି। ଦେଖିପାରୁଥିବେ, ଆମର କଡ଼େଇ ପୁରା ଗରମ ହେଇଗଲା। ଏଇଠି ମୁଁ ରଖିଛି ଆମର ଚିକେନ୍ ପକୋଡ଼ା ଯେଉଁ ଛାଣିଥିଲି ନା, ସେଇ ତେଲକୁ, ଅଏଲ୍କୁ। ଜିରା ପଳେଇଲା ଆମର। ଜିରା ଗଲା ପରେ ଏଠି ଆମର ଦେଇଦେଲି ଶୁଖିଲା ମସଲା, ପିଆଜ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗ୍ରାଇଣ୍ଡ କରିଥିବା ମସଲାକୁ ଆଦେହରେ ଆଡ଼୍ କରିଦେବା। ହଁ, କହୁନ ସଉଦାଟେ ମାଗିଲ। ଘଡ଼େଇକି ମସଲାକୁ ସିଝିବାକୁ ଦେବା। ଚିକେନ୍ ଗୋଡ଼କୁ ଆଡ଼୍ କରିଦେବା। ତୁ ଚୋବାଇ ଦଉନୁ। ରାଇସ୍, ଉଷୁନା ଭାତ, ଇଏ ଆମର ଚିକେନ୍ କଷା, ଚିକେନ୍ ପକୋଡ଼ା।